Himachal Yamuna Ganga Uchchal ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ସାଧୁଚରଣ ସାମନ୍ତରାୟ, ଏହି ବରିଷ୍ଠ ନାଗରିକ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଯାହା ହଉ, ଆଜି ଦିନରେ ଏକତ୍ରିତ ହୋଇ ବହୁତ ବନ୍ଧୁଗଣ ଆସିଛନ୍ତି ଏବଂ ସେମାନଙ୍କର ସହିତ ମୋର ଆଲୋଚନା ଯାହା ହେଲା ଏବଂ ପରସ୍ପର ଭିତରେ ଦୁଃଖ ସୁଖ ଆଲୋଚନା କଲୁ। ଏବଂ ମୁଁ ଚାହେଁ ଆମର ଏଇ ଟ୍ରଷ୍ଟର ଦିନକୁ ଦିନ ଉନ୍ନତିକରଣ ହେଉ ଏବଂ ଏଠାରେ ସମାଗମ ହେଇ ବହୁତ ସଂଖ୍ୟାରେ ସବୁ ବରିଷ୍ଠ ନାଗରିକମାନେ ଯଦି ଆସି ବସନ୍ତି ସବୁଦିନ ସନ୍ଧ୍ୟାରେ, ତାହେଲେ ଆମେ ପରସ୍ପରକୁ ଦୁଃଖ ସୁଖ ବାଣ୍ଟିପାରିବା ଏବଂ ନିଜ ନିଜର ହେଲ୍ଥ ପ୍ରତି କେୟାର ନେବା ଏବଂ ସମୟ ସମୟରେ ଆମେ ଭଲ ଭଲ ଡକ୍ଟର ଫକ୍ଟରଙ୍କୁ ଡାକିକି ଏଠି ହେଲ୍ଥ ସମସ୍ୟାର ଦୂର କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସମସ୍ତ ବରିଷ୍ଠ ନାଗରିକଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସନ୍ଧ୍ୟାବେଳେ ଆସି ଏଠି ଅଧଘଣ୍ଟା ବସିକି ଯାଆନ୍ତୁ। ଧନ୍ୟବାଦ।
ସିନିୟର ସିଟିଜେନ୍ ଟ୍ରଷ୍ଟ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ ଏବଂ ମୁଁ ସାଧାରଣତନ୍ତ୍ର ଦିବସ ପାଳନ କରି ସବୁ ଲୋକଙ୍କୁ ଆମେ ଏକତା କରାଉଛୁ ଏବଂ ଆମେ ବି ଶୀଘ୍ର ଗୋଟେ ବଡ଼ ଧରଣର ମିଟିଂ ଏଠି କରିବୁ ଏବଂ ସେ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେବ ଯେ ଆମେ ଗୋଟେ ମହେନ୍ଦ୍ର ତ୍ରିପାଠୀ ଯେଉଁ ଅଛନ୍ତି କେୟାର ହସ୍ପିଟାଲରେ, ତାଙ୍କୁ ଆଣି ଗୋଟେ ହାର୍ଟ ମାନଙ୍କର ସବୁ ପ୍ରୋବ୍ଲେମ୍ ଯାହା ଅଛି ସେ ଆମେ ସମାଧାନ କରିବୁ। ଏବଂ ଉତ୍କଳ ହସ୍ପିଟାଲ ବାଲା କହିଛନ୍ତି ସେମାନେ ଆସିକି ଡାଇବେଟିସ୍ ଏବଂ ଆଖିର ଦେଖିବେ। ଭେରି ସୁନ୍ ଆମେ ଦୁଇ ତିନିଟା ମିଟିଂ କରେଇକି ଆମ ଲୋକମାନଙ୍କୁ ସଚେତନ କରିବୁ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେବୁ। ଏବଂ ଏଠି ଯେଉଁ ସବୁ ବିଭିନ୍ନ ଗାଡ଼ି ଜୋରରେ ଯାଉଛି, ଆମେ ମ୍ୟୁନିସିପାଲିଟି ମଧ୍ୟ କହିଛୁ, ଏମ୍ଏଲ୍ଏଙ୍କୁ କହିଛୁ ଗୋଟେ ହମ୍ପସ କରିବା ପାଇଁ। ଭେରି ସୁନ୍ ସେ ହମ୍ପସଟା ମଧ୍ୟ ହେଇଯିବ। ଏବଂ ଆଜି ଆପଣମାନେ ବହୁତ ସମୟ ଆମ ସାଙ୍ଗରେ ଯୋଗ ଦେଇଥିବାରୁ ଆମ ସାମ୍ବାଦିକ ବନ୍ଧୁ ସୁକାନ୍ତ ରାଉତ, ଅନ୍ୟମାନେ, ତାଙ୍କୁ ମୋର ଅନ୍ତରତମ ପ୍ରଦେଶରୁ ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଏବଂ ସଦିଚ୍ଛା ଜଣାଇ ମୋର ବାକ୍ୟ ଶେଷ କରୁଛି। Thank you, ନମସ୍କାର, ଧନ୍ୟବାଦ।
ମୁଁ ନଗରବନ୍ଧୁ ମାନଗୋବିନ୍ଦ ସେଠୀ, ସେକ୍ରେଟାରୀ ଫାଇନାନ୍ସ, ବରିଷ୍ଠ ନାଗରିକ ସଂଘ, ନୀଳାଦ୍ରି ବିହାର।
କ'ଣ କହିବେ ଆଜିର ଏ ସ୍ୱତଃସ୍ଫୂର୍ତ୍ତ?
କହିବାକୁ ଚାହୁଁଛି ଯେ ଆମର ଯେଉଁ ବରିଷ୍ଠ ନାଗରିକ ଟ୍ରଷ୍ଟ ନୀଳାଦ୍ରି ବିହାରରେ ଅଛି, ସରକାରଙ୍କର ନାରୀ ସଶକ୍ତିକରଣ ଯେଉଁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଅନୁସାରେ ଆମେ ନେଇଛୁ ଆମର ନାରୀ ନେତ୍ରୀ ଶ୍ରୀମତୀ ଉଷାରାଣୀ ସେଠୀ ମହୋଦୟଙ୍କୁ। ତାଙ୍କୁ ଆମେ ଆମ ସାଥିରେ ନେଇଛୁ, ନେଇକି ଆମେ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ। ଆମେ ଏ ଅଞ୍ଚଳର ସଫେଇ ଆଉ ପରିଷ୍କାର ପରିଚ୍ଛନ୍ନତା ଆଉ ବୃଦ୍ଧମାନଙ୍କ ସହିତ ଡକାଇ ସେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିବା, ଏ ବିଷୟରେ ଆମେ ପ୍ରତ୍ୟେକ କାମ କରୁଛୁ ଏବଂ ଧ୍ୟାନ ଏବେ ଦେଉଛୁ। ଆଉ ଆମର ସେ ATM ଛକଠାରୁ ସେ ହରିହର କଲେଜ ପର୍ଯ୍ୟନ୍ତ ସେ ମଝି ରାସ୍ତାରେ ଲାଇଟ୍ ନାହିଁ। ମେୟର ଆସିଥିଲେ ଆଉ ତାଙ୍କ ସହିତ ଆମର ଆସିଥିଲେ ଇଏ କାଉନସିଲର ମହୋଦୟା। ତେଣୁ ତାଙ୍କୁ ମଧ୍ୟ ଆମେ କହିଛୁ, କିନ୍ତୁ ସେଇ ଯେ ଲାଇଟ୍ଟା ଏପର୍ଯ୍ୟନ୍ତ ଲାଗିପାରି ନାହିଁ। ବଡ଼ କ୍ଷୋଭର ବିଷୟ। ଆମେ 75 ବର୍ଷର ଅତିକ୍ରାନ୍ତ କଲିଣି ମୁଁ, ମୋତେ ଦୁଃଖ ଲାଗୁଛି, ଲାଇଟ୍ଟା ଏପର୍ଯ୍ୟନ୍ତ ଲାଗିପାରି ନାହିଁ। ତେଣୁ ବର୍ତ୍ତମାନ ମୁଁ ସରକାରଙ୍କ ନିକଟରେ ଦାବି କରୁଛି, ଆମ ପାଇଁ ଲାଇଟ୍ ଲଗାଇଲେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ବାହାରେ ଯେଉଁ ଛୋଟ ମୋଟ ଦୁର୍ଘଟଣା ହେଉଛି, ଛୋଟ ଛୋଟ ରାହାଜାନି ହେଉଛି, ତାର ବିଲୋପ ଘଟନ୍ତା। ମୋର ଏତିକି ସରକାରଙ୍କ ପାଖରେ ଅନୁରୋଧ। ବରିଷ୍ଠ ନାଗରିକ ଟ୍ରଷ୍ଟ ତରଫରୁ ମୁଁ ଆଜି ଏଇ ଏତିକି କହି ପ୍ରାର୍ଥନା କରୁଛି। ଜୟ ହିନ୍ଦ।
ମୁଁ ମହିଳା ସଂଘର ସଭାନେତ୍ରୀ ଉଷାରାଣୀ ସେଠୀ। ଆଜିର ଦିନକୁ ଆମେ ସମସ୍ତେ ମନେ ରଖିବୁ। ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ସମ୍ବିଧାନ ପ୍ରଣୟନ କରିଥିଲେ ଆଜିର ଦିନରେ, ସେ ଦିନକୁ ଆଜି ମନେ ରଖିବା ପାଇଁ ଆମେ ସମସ୍ତେ ଆଜି ଗଣରାଜ୍ୟ ଦିବସ ପାଳନ କରୁଛୁ। ସମସ୍ତ ପୂର୍ବପୁରୁଷମାନଙ୍କୁ ମନେ ରଖିବା ପାଇଁ ଆଜିର ଦିନକୁ ମଧ୍ୟ ପାଳନ କରାଯାଉଅଛି।